ଶୁଭାଂଶୁଙ୍କ ଶୁଭ ଘର ବାହୁଡ଼ା ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ। ଧାର୍ଯ୍ୟ ସମୟ ଥିଲା ଜୁଲାଇ 14 ତାରିଖ ମଙ୍ଗଳବାର ଅପରାହ୍ନ 3ଟା। ସମୟ ଯେତିକି ବଢ଼ୁଥିଲା, ସେତିକି ବଢ଼ୁଥିଲା ପ୍ରତ୍ୟେକଟି ଭାରତୀୟଙ୍କ ହୃତ୍ସ୍ପନ୍ଦନ। ଶୁଭାଂଶୁ ଶୁକ୍ଲାଙ୍କ ପରିବାର ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ପୁଅ କେମିତି ଭଲରେ ଭଲରେ ମହାକାଶରୁ ଫେରି ଆସିବ। ଶେଷରେ ଆସିଥିଲା ସେହି ଶୁଭ ମୁହୂର୍ତ୍ତ। ଶୁଭାଂଶୁ ଏବଂ ଅନ୍ୟ ମହାକାଶଚାରୀଙ୍କ ମହାକାଶ ଯାନ ପ୍ରଥମେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଧୀରେ ଧୀରେ ଖୋଲିଥିଲା ମୁଖ୍ୟ ପାରାଚୁଟ୍। ପାରାଚୁଟ୍ କ୍ୟାପସୁଲ ସୁରକ୍ଷିତ ଭାବରେ କାଲିଫର୍ଣ୍ଣିଆର ସାନ୍ ଡିଏଗୋ ନିକଟବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା। ଏସବୁ ପ୍ରକ୍ରିୟା ପାଇଁ ପାଗ ଥିଲା ଅନୁକୂଳ। ତୁରନ୍ତ ଉଦ୍ଧାରକାରୀ ଦଳ ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ କ୍ୟାପସୁଲକୁ ଉଦ୍ଧାର କରି ଏକ ବୋଟ୍କୁ ଆଣିଥିଲେ ଏବଂ ଶୁଭାଂଶୁଙ୍କ ସମେତ ସମସ୍ତ ମହାକାଶଚାରୀଙ୍କୁ ଉଦ୍ଧାର କରିଥିଲେ। ଶୁଭାଂଶୁଙ୍କ ମୁହଁରେ ଥିଲା ହସ ଏବଂ ସେ ସମସ୍ତଙ୍କୁ ହାତ ହଲାଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଖୁସିରେ ଆତ୍ମହରା ହୋଇଉଠିଥିଲେ ସାରା ବିଶ୍ୱବାସୀ, ଦେଶ ଏବଂ ଶୁଭାଂଶୁ ଶୁକ୍ଲାଙ୍କ ପରିବାର।
उन्होंने बच्चे को आशीर्वाद दिया और हमें बधाई दी कि बच्चे ने कि मतलब जो है तो आपके बच्चे ने जो है कमाल कर दिया, बच्चा जो है आपका जो है मिशन सफलतापूर्वक पूरा हुआ, इसके लिए बधाई दी।
सब अच्छे से हो गया। सब ईश्वर साथ में है। ईश्वर ने ही उसको वहाँ पहुँचाया था। उसी की दुआओं से, उसी के सब पहुँचाया था। उसी ने सब सुरक्षित लैंड कराया, सब कुछ वही है।
ମହାକାଶରୁ ଶୁଭାଂଶୁଙ୍କ ସୁରକ୍ଷିତ ଘର ବାହୁଡ଼ାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିବା ସହିତ ଅଭିନନ୍ଦନ ବି ଜଣାଇଛନ୍ତି। ଦେଶ ପାଇଁ ଏହା ଗର୍ବର ମୁହୂର୍ତ୍ତ। ଶୁଭାଂଶୁଙ୍କ ମହାକାଶ ଅଭିଯାନ ଭାରତର ଗଗନଯାନ ଅଭିଯାନ ସଫଳତା ଆଡ଼କୁ ଆଉ ଏକ ମାଇଲଖୁଣ୍ଟ ବୋଲି ମୋଦି କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇବା ସହିତ ଖୁସି ପ୍ରକାଶ କରିଛନ୍ତି।
And a moment of glory for India as one of her illustrious sons returns back after accomplishing a successful voyage and after having conducted some of the very vital life-bearing experiments never done before. And therefore, as I said, today indeed Bharat has found an enduring space in the world of space.
ମହାକାଶରେ 18 ଦିନ ବିତାଇଥିବା ଚାରି ମହାକାଶଚାରୀଙ୍କୁ ପୃଥିବୀ ପରିବେଶ ସହିତ ଖାପ ଖୁଆଇବା ପାଇଁ 7 ଦିନ ଆଇସୋଲେସନରେ ରଖାଯିବ। ଜୁନ୍ 25 ତାରିଖରେ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲେ। Bureau report, Kanak news.